ମୁଁ ତ ବହୁତ ବଡ଼ ନେତାଙ୍କୁ ଦେଖିଲି ତା ଭିତରେ, ଆଉ ସମସ୍ତେ ଉପସ୍ଥିତ ଥିଲେ ଯିଏ ଆସିପାରିଲେ। ଅଳ୍ପ ନୋଟିସ୍ ଥିଲା, ମୁଁ ନିଜେ ମଧ୍ୟ ନଥିଲି, କାଲି ଦିଲ୍ଲୀରେ ଥିଲି, ମୁଁ ଆଜି ସକାଳୁ ଆସିଲି। ଯେଉଁମାନେ ଅଳ୍ପ ସମୟ ନୋଟିସ୍ ଭିତରେ ପହଞ୍ଚି ପାରିଲେ ସେମାନେ ପହଞ୍ଚି ପାରିଲେ, ଆଉ କାହାଙ୍କର କାର୍ଯ୍ୟବ୍ୟସ୍ତତା ଥିବ ପହଞ୍ଚି ପାରିନଥିବେ। ତେଣୁ ଏଥିରେ କୌଣସି ପ୍ରଶ୍ନର ଅବକାଶ ନାହିଁ। ମୁଁ ତ ଅରୁଣ ସାହୁଙ୍କୁ ଉପରେ ଦେଖିଲି, ଆପଣମାନେ ହୁଏତ ଦେଖିନଥିବେ, ମୁଁ ଦେଖିଲି ତାଙ୍କୁ, ତାଙ୍କ ସାଙ୍ଗେ ନିଜେ କଥା ମଧ୍ୟ ହେଇଛି। ତେଣୁ ଦେଖନ୍ତୁ, ଦଳର ଇଣ୍ଟରନାଲ୍ କାର୍ଯ୍ୟକ୍ରମ ଯେତେବେଳେ ହୁଏ, ଯିଏ ଥାଆନ୍ତି ଆଖପାଖରେ ଆସିପାରନ୍ତି, ଆସନ୍ତି। ଏମିତି ଅନେକ ସମୟରେ ସଭା ହେଇଛି, ତାହେଲେ କିଛି ଲୋକ ଆସିପାରନ୍ତି ନାହିଁ। ଅନେକ ସମୟରେ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ହେଇଛି, ମୁଁ ନଥାଏ, ମୁଁ ମଧ୍ୟ ଆସିପାରେ ନାହିଁ। ଏଥିରେ କୌଣସି ନୂଆ କଥା ନାହିଁ। ଦେଖନ୍ତୁ, ଏସବୁ କଥାର ବିଶ୍ଳେଷଣ ଆମେ କରୁନାହିଁ। ଆମେ ଦଳକୁ ଦୃଢ଼ କରିବାରେ ବ୍ୟସ୍ତ ରହୁ। ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ନ୍ତି, ଖାଲି କାରଣ ଖୋଜନ୍ତି ଆପଣମାନଙ୍କୁ କହିବା ପାଇଁ। ମେନ୍ କାରଣ ଦଳ ଛାଡ଼ିବାର ହେଲା ନିଜ ସ୍ୱାର୍ଥ ରକ୍ଷା କରିବା। ମୁଁ ବ୍ୟକ୍ତିବିଶେଷଙ୍କ ବିଷୟରେ ମନ୍ତବ୍ୟ ଦିଏ ନାହିଁ। ମୁଁ କେବଳ ଏତିକି ଜାଣେ, ଯେଉଁମାନେ ନିହାତି ସ୍ୱାର୍ଥପର, କେବଳ ନିଜ ବ୍ୟବସାୟିକ ବା ନିଜେ କିଛି ପଦ ପାଇବା ପାଇଁ ସେମାନେ ଦଳ ଛାଡ଼ନ୍ତି। ତାଙ୍କର ଦଳ ଆଦର୍ଶ ଏଥିପାଇଁ କୌଣସି ଆନୁଗତ୍ୟ ନାହିଁ। କିନ୍ତୁ ଆପଣମାନଙ୍କୁ କହିବାକୁ ହେଲେ କିଛି ଗୋଟେ କାରଣ ତ ଦେବାର ଅଛି, ତେଣୁ କହିଦେବେ ଏଥିପାଇଁ ଛାଡ଼ିଦେଲି, ସେଥିପାଇଁ ଛାଡ଼ିଦେଲି। ତେଣୁ ନବୀନ ବାବୁ ଆପଣଙ୍କୁ କ'ଣ କହିକି ଗଲେ? 29 ନିର୍ବାଚନରେ ତାଙ୍କ ନେତୃତ୍ୱରେ ଦଳ ଲଢ଼ିବ। ତେଣୁ ଏସବୁ ପ୍ରଶ୍ନର କୌଣସି ଅବକାଶ ନାହିଁ ବା ଏ ପ୍ରଶ୍ନ ଉଠିବାର କୌଣସି କାରଣ ନାହିଁ। ନବୀନ ବାବୁ ନିଜେ ଦଳର ନେତୃତ୍ୱ ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ କରିକି ଗଲେ।